ଦିନେ ଯାହା ହାତ ଧରି ବାଟ ଚାଲିବା ଶିଖିଥିଲା ପୁଅ, ଆଜି ସେହି ବାପାକୁ ମାରିବା ପାଇଁ ବି ପଛେଇଲାନି। ବାପାକୁ ଅତି ବିଭତ୍ସ ଭାବେ ହତ୍ୟା କରିଛି ପୁଅ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ପଳସାଗାଡ଼ିଆ ଗାଁରୁ ଆସିଛି ଏପରି ଘଟଣା। ଖବର ଅନୁଯାୟୀ, କୌଣସି କାରଣ ଲାଗି ବାପ ପୁଅଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହାପରେ ପୁଅ ରାଗିଯାଇ ଏକ କୋଦାଳରେ ବାପାଙ୍କୁ ଚଟେଇ ଦେଇଥିଲା, ଯେଉଁଥିରେ ବାପାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ତେବେ ଏବେ ଯାଏ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସେପଟେ ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ଯଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଅଭିଯୁକ୍ତ ପୁଅ ଈଶ୍ୱର ଗୁୟାଙ୍କୁ ଥାନାରେ ଅଟକ ରଖିଛି ପୋଲିସ। କିଭଳି ଏବଂ କେଉଁ ପରିସ୍ଥିତିରେ ହତ୍ୟା କଲା, ସେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ତେବେ ସାଇଣ୍ଟିଫିକ୍ ଟିମ୍ସ ଆସିଲା ପରେ ଅଧିକ ତଦନ୍ତ ହେବ ବୋଲି ଯଶୀପୁର ଥାନା ଅଧିକାରୀଙ୍କ ସୂଚନା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।